କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପିପିଳିଆ ଛକରୁ ତୋରାଣୀ ପୋଖରୀ ଗାଁ ରାସ୍ତା ଶୋଚନୀୟ। ପୋଲ କାମ ଅଧାରେ ଛାଡ଼ି ଠିକାଦାର ଛୁ। ଲୋକଙ୍କ ଅବସ୍ଥା ସଙ୍ଗୀନ, ଯାତାୟାତରେ ଅସୁବିଧା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଁରପୁର ପ୍ରାଥମିକ ବିଦ୍ୟାଳୟର ଘଟଣା। ଶୌଚ ହେବା ବେଳେ ବେହୋସ ହେଉଛନ୍ତି ଛାତ୍ରୀ। ଭୌତିକ କାଣ୍ଡ ଭୟରେ ହଷ୍ଟେଲ ଛାଡ଼ିଲେ ଛାତ୍ରଛାତ୍ରୀ। ସ୍କୁଲକୁ ଆସୁଛନ୍ତି କାଁ ଭାଁ ସ୍ଥାନୀୟ ପିଲା। କଳାବତୀ ଧାନ ଚାଷ ପାଇଁ ଆଗ୍ରହ ଦେଖାଉଛନ୍ତି ରାଜ୍ୟ ଗ୍ରାମାଞ୍ଚଳ ଚାଷୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କେନ୍ଦୁପଡ଼ା ଗାଁରେ 40 ଏକର ଜମିରେ ହେଉଛି ଚାଷ। ଅମଳ କମ୍ ହେଉଥିଲେ ବି ଔଷଧୀୟ ଗୁଣ ପାଇଁ ଅଧିକ ରହୁଛି ଦର। ଏବଂ ବଣଭାଲୁ ସାଙ୍ଗରେ ଭାବ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲର୍କା ଗାଁ ଭାଲୁଡଙ୍ଗରୀ ନିକଟ ହନୁମାନ ମନ୍ଦିରରେ ଭକ୍ତଙ୍କ ପ୍ରସାଦ ଖାଉଛି ଭାଲୁ। କେହି କେହି ନେଉଛନ୍ତି ସେଲ୍ଫି। ପ୍ରତି ସପ୍ତାହ ମଙ୍ଗଳ ଏବଂ ଶନିବାରରେ ଦେଖିବାକୁ ମିଳେ ଏ ଦୃଶ୍ୟ। ନମସ୍କାର, ଗାଁ ଲାଇଫ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ଏକ ଦୁଃଖଦ ଖବରରୁ ଆରମ୍ଭ କରିବା ଗାଁ ଲାଇଫ୍। ଏମିତି ବି ମୃତ୍ୟୁ ଆସେ। ଜନ୍ମଦିନରେ ମୃତ୍ୟୁ। ମାଙ୍କ ମନ୍ଦିରରେ ଶୁଭ ମନାସି ପୂଜାର୍ଚ୍ଚନା କରି ଫେରୁଥିଲେ ମା ପୁଅ। ମନ୍ଦିର ପାଖରୁ କେଉଁ ପାହୁଣ୍ଡ ଯାଇଛନ୍ତି କି ନାହିଁ, ଟ୍ରକ୍ ଧକ୍କା ଦେଲା। ମା ପୁଅଙ୍କ ଜୀବନ ଚାଲିଗଲା। ଆଉ ମୃତକମାନେ ବାଲିପଟା ଗାଁର କବିତା ସାହୁ ଏବଂ ତାଙ୍କ ପୁଅ ଶୁଭମ ସାହୁ। ଆଜି ଥିଲା ଶୁଭମଙ୍କ ଜନ୍ମଦିନ। ମା ବୁଢ଼ୀ ଠାକୁରାଣୀଙ୍କ ନିକଟରେ ପୁଅ ସହ ପୂଜାର୍ଚ୍ଚନା କରି ଫେରିବା ବେଳେ ସ୍କୁଟି ଉପରେ ଟ୍ରକ୍ ଚଢ଼ିଗଲା। ଏହା ସହ ଘଟଣାସ୍ଥଳରେ ଥିବା ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଅନୁଗୁଳ 55 ନମ୍ବର ଜାତୀୟ ରାଜପଥର ବୁଢ଼ୀ ଠାକୁରାଣୀ ମନ୍ଦିର ନିକଟ ସରକାରୀ ହାଇସ୍କୁଲ ସାମ୍ନାରେ ଘଟିଥିବା ଏ ଦୁର୍ଘଟଣା ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇଛି।
ନାତିର ଆମ ଜନ୍ମଦିନ ପାଇଁ ସେ ଆସିଥିଲେ ବୁଢ଼ୀ ଠାକୁରାଣୀ ମନ୍ଦିର, ଜଗନ୍ନାଥ ମନ୍ଦିର ଦର୍ଶନ ସାରିକି ଗଲାବେଳେ ସେଠି ଠିଆ ହେଇଥିଲୁ ବସଷ୍ଟାଣ୍ଡରେ ବସିକି ସେ ଯିବା ପାଇଁ, ସିଆଡ଼ୁ ଟ୍ରକ୍ ଆସିଲା, ଆମକୁ ବାଡ଼େଇ ଦେଲେ।
ତାଙ୍କ ପୁଅର ଜନ୍ମଦିନରେ ଠାକୁର ଦର୍ଶନ କରି ଘରକୁ ଫେରୁଥିଲା ବେଳେ ଏକ ଲୋମଟାଙ୍କୁରା ଦୁର୍ଘଟଣାରେ ସେମାନଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ଏଥିପାଇଁ ମୁଖ୍ୟତଃ 55 ଜାତୀୟ ରାଜପଥର ମରାମତିକରଣ ଆଦୌ ହେଉନାହିଁ। ବର୍ଷ ବର୍ଷ ଧରି ଏହା ଖାଲଖାମ ହିସାବରେ ପଡ଼ି ରହିଛି। ଟ୍ରାଫିକ୍ ନିୟନ୍ତ୍ରଣ ବିଲକୁଲ ଲଗାମ ବାହାରେ ଅଛି।
ବାରମ୍ବାର ଏଇଭଳି ଅନୁଗୁଳ ସହରରେ ସବୁ ମାନେ ଜନଗହଳିପୂର୍ଣ୍ଣ ଅବସ୍ଥାରେ ସେ ମଡ଼େଇ ଦେଇକି ଯାଉଛି, ଆକ୍ସିଡେଣ୍ଟ ହେଉଛି। ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା ଆମର ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍, ଯେ ନୋ ଏଣ୍ଟ୍ରିର ବ୍ୟବସ୍ଥା ସ୍କୁଲ ଆୱାରରେ, ସ୍କୁଲ ଛୋଟ ଛୁଆ ସେମାନେ।
ଏଇଟା ଗୋଟେ ମରଣ ଯନ୍ତା ପାଲଟିଛି। ସବୁବେଳେ ଭାରି ଯାନ ଯାଉଛି, ଛୋଟ ଯାନ ଯାଉଛି, ପୁରା ରାସ୍ତା ଗହଳି ରହୁଛି। ଏଠି କୌଣସି ପ୍ରକାର ବେଗ ନିୟନ୍ତ୍ରଣର ଯେଉଁ ପଦକ୍ଷେପ ନେବା କଥା ଟ୍ରାଫିକ୍ ଦୃଷ୍ଟିରୁ କି ପୋଲିସ ଦୃଷ୍ଟିରୁ, ସେଇଟା ନାହିଁ।
ଜନ୍ମଦିନରେ ଅକାଳରେ ଝଡ଼ିଗଲା ଶୁଭମଙ୍କର ଜୀବନ। ଜନ୍ମଦିନରେ ଶୁଭ ମନାସିବା ପାଇଁ ମା ବୁଢ଼ୀ ଠାକୁରାଣୀଙ୍କ ପାଖକୁ ଆସିଥିଲେ। ଫେରିବା ବେଳେ ବାଟରେ ଜଗି ବସିଥିଲା ମୃତ୍ୟୁ। ଟ୍ରକ୍ ସହ ସ୍କୁଟିର ଧକ୍କା ହେଲା। ଘଟଣାସ୍ଥଳରେ ମା ପୁଅଙ୍କର ଜୀବନ ଚାଲିଗଲା। ଏମିତି ଏକ ଦୁଃଖଦ ଦୁର୍ଘଟଣା ଘଟିଛି ଅନୁଗୁଳ ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ। ଯଦି ଦେଖିବେ, ବାରମ୍ବାର 55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟି ଅକାଳରେ ଜୀବନ ଝଡ଼ି ପଡ଼ୁଛି। କିନ୍ତୁ ନା ଏ ଦିଗରେ ଧ୍ୟାନ ଦେଉଛି ପରିବହନ ବିଭାଗ, ନା ଧ୍ୟାନ ଦେଉଛି ଜିଲ୍ଲା ପ୍ରଶାସନ। କେବଳ ସଡ଼କ ସୁରକ୍ଷା ସପ୍ତାହ କାଗଜ କଲମରେ ହିଁ ସୀମିତ ରହିଯାଇଛି। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁର ଉନ୍ନତି ପାଇଁ ସରକାର ବହୁ ଯୋଜନା କରୁଛନ୍ତି। ହେଲେ ଏବେ ବି ଏମିତି ଅନେକ ଗାଁ ଅଛି ଯେଉଁଠିକୁ ନା ଅଛି ରାସ୍ତା ନା ପୋଲ। ସତେ ଯେପରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି ଏସବୁ। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପିପିଳିଆ ଛକଠାରୁ ତୋରାଣୀ ପୋଖରୀ ଗାଁକୁ ଯାଇଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ଲୋକେ ଅଭିଯୋଗ କରିଛନ୍ତି।
ଏ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ପିପଳିଆଠାରୁ ତୋରାଣୀ ପୋଖରୀ ଗାଁକୁ ଯାଇଥିବା ରାସ୍ତା। ରାସ୍ତା ମଝିରେ ଥିଲା ଏକ ପୁରୁଣା ଭଙ୍ଗା ପୋଲ। ଲୋକଙ୍କ ସମସ୍ୟାକୁ ଅନୁଭବ କରି ଏକ ନୂତନ ପୋଲ ନିର୍ମାଣ ନିମନ୍ତେ ପୂର୍ତ୍ତ ବିଭାଗ ପକ୍ଷରୁ 1 କୋଟି 17 ଲକ୍ଷ ଟଙ୍କା ଅର୍ଥ ବରାଦ ହୋଇଥିଲା। 17 ବର୍ଷ ପୂର୍ବରୁ ପୁରୁଣା ପୋଲ ଭାଙ୍ଗି ନୂଆ ପୋଲ କାମ ଆରମ୍ଭ ମଧ୍ୟ ହୋଇଥିଲା। ହେଲେ କାମ ଅଧାରେ ଛାଡ଼ି ଠିକାଦାର ଚୁପ୍। ଘଟଣାରେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଏଠି ବିଶେଷ କରି ଆମ ଅସୁବିଧାରେ ପଡ଼ୁଛି ଆଜ୍ଞା, ବର୍ଷା ଦିନ ହେଲେ ଏଇ ଯେଉଁ କଲଭଟ ତିଆରି ହେଇଛି, କଲଭଟ ଉପରେ ପାଣି ଯଦି ବର୍ଷା ଅଧିକ ହୁଏ ତାହେଲେ ପାଣି ଓଭରଫ୍ଲୋ କରେ ଆଜ୍ଞା। ଓଭରଫ୍ଲୋ ହେଲା ପରେ ରାସ୍ତାରେ ଗାଡ଼ି ଚଳାଚଳ ଏପଟ ସେପଟ ବନ୍ଦ ହେଇଯାଏ। ତାପରେ କିଛି ସମୟ ଧରନ୍ତୁ ଘଣ୍ଟା 2 ଘଣ୍ଟା ଗାଡ଼ି ଅଟକି ରହିଲା ପରେ ରାସ୍ତା ବି ଜାମ୍ ହେଇଯାଏ ଆଜ୍ଞା। ଛୋଟ ରାସ୍ତାରେ ଧର ଟ୍ରକ୍ ଆଇଲା, ବସ୍ ଆଇଲା, ସେ ଘଣ୍ଟା ଘଣ୍ଟା ଧରି ରୋଡ଼ ଜାମ୍ ହେଇକି ରହୁଛି ଆଜ୍ଞା।
ଏଇ ଯେଉଁ କଣ୍ଟ୍ରାକ୍ଟର ଆଜକୁ ଫେବୃଆରୀ ମାସକୁ 3 ବର୍ଷ ପ୍ରାୟ ପୁରିବ, ଏପର୍ଯ୍ୟନ୍ତ ପୋଲ କାମ ସେ ଚାଲୁ କରିଛି କିନ୍ତୁ କମ୍ପ୍ଲିଟ୍ କରିନାହିଁ। ତେଣୁ ଏହାଫଳରେ ବହୁତ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ବର୍ଷା ହେଲେ ଯେଉଁ ଆପଣଙ୍କର କରିଛନ୍ତି ଡାଇଭର୍ସନ୍ ରୋଡ଼, ସେ ଡାଇଭର୍ସନ୍ ବି ରୋଡ଼ ମଧ୍ୟ ଏବେ ପୁରା ସଙ୍କଟାପନ୍ନ ଅବସ୍ଥାରେ। ଗାଡ଼ି ଗୋଟେ ଯାଇ ଯିବା ପାଇଁ ବହୁତ କଷ୍ଟସାଧ୍ୟ। ତା ସହିତ ଏ ଅଞ୍ଚଳର ବହୁତ ଲୋକ ମଧ୍ୟ ଏଠିରେ ମୃତାହତ ହୋଇଛନ୍ତି।
ସେପଟେ ପୋଲ କାମ ଆରମ୍ଭ ବେଳେ ଲୋକଙ୍କ ଯାତାୟାତ ପାଇଁ ଡାଇଭର୍ସନ ନିର୍ମାଣ ସହିତ ଏକ ଛୋଟ ଘୋଷରା ମଧ୍ୟ ନିର୍ମାଣ କରାଯାଇଥିଲା। ହେଲେ ବର୍ଷା ଦିନରେ ଘୋଷରା ଉପରେ ପାଣି ଚାଲୁଥିବାରୁ ଯାତାୟାତ ଏକ ପ୍ରକାର ବନ୍ଦ ହୋଇପଡ଼େ। ସେପଟେ ଘଟଣା ସମ୍ପର୍କରେ ଘଟଗାଁ ଗ୍ରାମ୍ୟ ପୂର୍ତ୍ତ ବିଭାଗ ଏସ୍ଡିଓଙ୍କୁ ପଚାରିବାରୁ ସେ ସର୍ଭିସ କୋଡ୍ର ଆଳ ଦେଖାଇ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
କଲେଜ ଛୁଆ କଲେଜ ଆସୁଛନ୍ତି, ଶିଶୁ ମନ୍ଦିର ଆସୁଛନ୍ତି, ପ୍ରତ୍ୟେକ ଦିନ କିଛି ନା କିଛି ପ୍ରତ୍ୟେକ ସପ୍ତାହରେ 2ଟା 4ଟା ଦୁର୍ଘଟଣା ହେଉଛି, ଖଣ୍ଡିଆ ଖାବରା ହେଇକରି ମେଡ଼ିକାଲରେ ପଡ଼ୁଛନ୍ତି। ତାପରେ ଏଠି ଅନ୍ଧାରରେ ରଖିଛନ୍ତି ଲୋକଙ୍କୁ, କେହି ଜାଣିପାରୁନାହାନ୍ତି। ଆଉ ସେ କଣ୍ଟ୍ରାକ୍ଟର ମହାଶୟ ମଧ୍ୟ ଆଜି ହେଇଯିବ କାଲି ହେଇଯିବ ବୋଲିକିରି ଆଜ୍ଞା ଲୋକଙ୍କୁ ପ୍ରତିଶ୍ରୁତି ଠକି ଚାଲିଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଇଏ କେବେ ହେବ ଆମେ ବି ଜାଣିପାରୁନୁ କିଛି ନାହିଁ।
କେବେ ନିର୍ମାଣ ହେବ ପୋଲ ଆଉ ରାସ୍ତା, ତାକୁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭୌତିକ କାଣ୍ଡ ଭୟରେ ହଷ୍ଟେଲ ଛାଡ଼ିଛନ୍ତି ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଭଁରପୁର ପ୍ରାଥମିକ ବିଦ୍ୟାଳୟରେ 2 ଦିନ ହେବ ହଷ୍ଟେଲ ଛାଡ଼ିଛନ୍ତି ଶତାଧିକ ଛାତ୍ରୀ। ସ୍କୁଲ ହଷ୍ଟେଲରେ ରହୁଥିବା ଛାତ୍ରୀ ବାହାରକୁ ଶୌଚ ହେବାକୁ ଯାଇଥିବା ବେଳେ ସେଠାରେ ବେହୋସ ହୋଇପଡ଼ୁଥିଲେ। ପରେ ଅନ୍ୟ 6 ଜଣ ଛାତ୍ରୀ ବେହୋସ ହୋଇ ହରିଚନ୍ଦନପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେହି ସ୍ଥାନକୁ ଶୌଚ ହେବାକୁ ଗଲେ ହଠାତ୍ ମୁଣ୍ଡ ବୁଲାଇବା ସହ କେହି ତାଙ୍କୁ ପଛପଟୁ ଠେଲି ଦେଉଥିବା ଛାତ୍ରୀମାନେ କହିଛନ୍ତି। ତେବେ ଗତ 2 ଦିନ ଧରି ଏଭଳି ସମସ୍ୟା କାରଣରୁ ଭୟରେ ସମସ୍ତ ପିଲା ହଷ୍ଟେଲ ଛାଡ଼ିଛନ୍ତି। ଭୟ ଯୋଗୁଁ ସ୍କୁଲକୁ ଏବେ କାଁ ଭାଁ ସ୍ଥାନୀୟ ପିଲା ଆସୁଥିବା ଦେଖିବାକୁ ମିଳୁଛି।
ଜଣ ଯାଇଥିଲେ, ସେଠୁ ସେ ପଡ଼ିଗଲା ସାର୍। ପଡ଼ିଗଲା ପରେ ଆମେ ଭାବିଲୁ କ'ଣ କି by chance bite fight, snake bite କି କ'ଣ ହେଲା, ଟିକେ ବ୍ଲଡ଼ ବି ତାର ଗୋଟେ ଗୋଟେ ଟିକେ ବାହାରିଲା। ଆମେ ସେୟା ଭାବିକି ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଇଗଲା ପରେ ସାଲାଇନ୍ ଦେଲା ପରେ ଠିକ୍ଠାକ୍ ହେଇଗଲା, ସେମିତି କିଛି ଅସୁବିଧା ନାହିଁ। ତାପରେ ସାର୍ ସେ ଛୁଆ ଭଲ ହେଇକିରି ଆଣି ଆସିଲୁ। ତା ପରଦିନ ସକାଳେ 10ଟା ବେଳେ ସ୍କୁଲର ଯିଏ ଚେୟାରମ୍ୟାନ୍, ଯିଏ ଡେ ସ୍କଲାର ପିଲା, ସିଏ ସ୍କୁଲରେ ବସିଛି, ଚେତା ବୁଡ଼ିଗଲା। ଚେତା ବୁଡ଼ିଗଲା ପରେ ତାକୁ ଯେତେବେଳେ ଟେକିକି ନେଲା, ଯେଉଁ ଛୁଆ 2 ଜଣ ନେଲେ, ସେ ଯିଏ ଟେକିକି ନେଲା ସେଇ ଛୁଆ ଚେତା ବୁଡ଼ିଗଲା।
ଭୟଭୀତ ହୋଇ ଖସି ପଡ଼ୁଛନ୍ତି। ତ ଆଜି ଭୟଭୀତ ହୋଇ ଗାଁ ଛୁଆମାନେ ବି ସ୍କୁଲକୁ ଆସି ନାହାନ୍ତି। ହଷ୍ଟେଲ ଛୁଆ ଗାର୍ଡ଼ିଆନ୍ କିଛି ଆସି ଛୁଆମାନଙ୍କୁ ନେଇଯାଇଛନ୍ତି, ଆଉ କିଛି 5-7 ଜଣ ବି ଛୁଆ ଅଛନ୍ତି।
ଆମେ ତ ସେମିତି କିଛି ଜାଣିପାରିଲୁ ନାହିଁ। ଛୁଆ ସେ ପରିସ୍ରା ଯାଉଛନ୍ତି, ସିଆଡ଼େ ଚେତା ବୁଡ଼ିକି ପଡ଼ୁଛନ୍ତି। ତାଙ୍କୁ ଆଣିଲା ପରେ ସିଏ ହେଉଛି ମୋ ଆଗରୁ ଛୁଆ ବି କନ୍ଦା କଟା କରୁନଥିଲେ, କାଲିଠୁ ତ କନ୍ଦା କଟା କରୁଥିଲେ। ତାପରେ ମୁଁ ଆଗରୁ ଆସିନି, କାଲି ଆସିକି ସେଟା ମୁଁ ପ୍ରେଜେଣ୍ଟ ଦେଖିଲି ଯେ ଛୁଆ ସବୁ କାନ୍ଦୁଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲର ଆଡ଼ିଆବନ୍ଧ ଗାଁ ପାଖାପାଖି 5000 ଲୋକ ଏଠାରେ ବସବାସ କରନ୍ତି। ହେଲେ ଏବେ ଗାଁର ଦୁଃଖ ପାଲଟୁଛି ବୃଷଭବନ୍ଧ ପାହାଡ଼। ବୃଷଭବନ୍ଧ ମୁଣ୍ଡିଆ ପଥର ବିକ୍ରି କରିବା ପାଇଁ ଇ ଟେଣ୍ଡର ଜରିଆରେ ଜଣେ ବ୍ୟକ୍ତିଙ୍କୁ ଟେଣ୍ଡର ଦିଆଯାଇଛି, ଆଉ ଯାହାଫଳରେ ପ୍ରତିଦିନ ମୁଣ୍ଡିଆରେ ବ୍ଲାଷ୍ଟିଂ କରାଯାଉଛି। ଫଳରେ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ରହିବା ସହ ଜମିବାଡ଼ି ସବୁ ନଷ୍ଟ ହୋଇଗଲାଣି। ସ୍କୁଲ କଲେଜ ଯିବାକୁ ପିଲାମାନେ ଭୟ କରୁଛନ୍ତି। ମୁଣ୍ଡିଆ ବ୍ଲାଷ୍ଟ ଦ୍ୱାରା ଘରଦ୍ୱାର ଫାଟି ଆଁ କଲାଣି। ଏନେଇ ବହୁବାର ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଥିଲେ ସୁଦ୍ଧା କିଛି ଲାଭ ମିଳିନି। ଏନେଇ ସ୍ଥାନୀୟବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ନାଇଡୁ।
ଆଡ଼ିଆପଡ଼ା ପାଇଁ ବୃଷବନ୍ଧ ପାହାଡ଼ ଆଜି କାଳ ସାଜିଛି। ଆଉ ଯେଉଁ କାଳ କଳର ଚକ୍ରରେ ଲୋକମାନେ ପେଶି ହେଇଯାଉଛନ୍ତି ଏବଂ କିଛି ନିରୀହ ଜୀବନ ବି ଚାଲିଯାଉଛି। ଆଉ ସେମାନଙ୍କର କ'ଣ ରହିଛି ଅସୁବିଧା ଆଉ କ'ଣ ରହିଛି ସେମାନଙ୍କର ଦୁଃଖ, ସେମାନଙ୍କ ମୁହଁରୁ ଶୁଣିବେ। ଆମ ସହିତ କିଛି ଏଇ ଅଞ୍ଚଳର ଲୋକମାନେ ଅଛନ୍ତି ଯେଉଁମାନେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି ଏଇ ପାହାଡ଼ ସହିତ, ପାହାଡ଼ ପାଖରେ ଥିବା ଗ୍ରାମବାସୀ ଅଛନ୍ତି କି ବିଗତ ଦିନରେ ସେମାନେ ମଧ୍ୟ ହାଇକୋର୍ଟ କରିଥିଲେ ଏଇ ପାହାଡ଼କୁ ନେଇକି, ସେମାନଙ୍କ ସହିତ କଥା ହେବା। ଆପଣଙ୍କ ପରିଚୟ?
ଏଠି ବ୍ଲାଷ୍ଟିଂ କରିକି କମ୍ପାନୀ ଘର ଦ୍ୱାର ଭାଙ୍ଗି ଛିନଛତ୍ର କରିଦେଲାଣି, ଆମର ଜାଗା ବାଡ଼ି ଗଲାଣି, ଜନସମତା ବସତି ବହୁତ ହଇରାଣ ହରକତ ହୁଅନ୍ତି। ଆମର ଦାବି ଇଏ ଗଭର୍ଣ୍ଣମେଣ୍ଟ ଇଏ କମ୍ପାନୀକି ହଟେଇକି ଆମକୁ ଏଠି ବ୍ଲାଷ୍ଟିଂ ବନ୍ଦ କରାଯାଉ।
ଏଠି ଲୋକେ ହଜାର ହଜାର ଲୋକ, 10,000ରୁ ଉର୍ଦ୍ଧ୍ୱ ଲୋକ ଏଠି କାମ କରିକି ଚଳନ୍ତି। ସିଏ କମ୍ପାନୀ ନେଇକରି ଏଠି ଲୋକଙ୍କୁ କାମ ଦେବାର କିଛି ନାହିଁ। ଲୋକ ଏଠି ବହୁ ହଇରାଣ ହେଲେଣି, ଜମି ବାଡ଼ି ବହୁତ ସତ୍ୟାନାଶ ହେଇକରି ସେସବୁ ଗଲାଣି। ଏଠି ସରକାରୀ ଜାଗା କିଛି ନାହିଁ ପାହାଡ଼ ତଳେ। ସରକାରଙ୍କୁ ଆମେ ଯାହା ସରକାରଙ୍କର ପାଇବା କଥା ପ୍ରାପ୍ୟ ଆମେ ଦେଇକରି ପିଲାମାନଙ୍କୁ ସବୁ କାମ କରାଉ। ଏଠି କୌଣସି କିଛି ଧନ୍ଦା ଆଉ ନାହିଁ। ଲୋକ
ବ୍ଲାଷ୍ଟିଂ ଯୋଗୁଁ ଘର ଦ୍ୱାର ସବୁ ଫାଟିଗଲାଣି, ପିଲା ଭୟ କରୁଛନ୍ତି ଦେଖିକି। କଂସା ବାସନ ସେ ଇଏ ହେଇକି ରହୁଛି।
ପଡ଼ୁଛି, ଦୁର୍ଦ୍ଧାର ହେଇକି ପଡ଼ୁଛି। ଆଉ ସେ କମ୍ପାନୀକି ଏଠୁ ହଟେଇବ।
ଏଠାକାର ପାଖ ପାଖ ସ୍କୁଲ ଯିବା ଆସିବା ପାଇଁ ଲୋକମାନଙ୍କର ବହୁତ ଅସୁବିଧା ରହୁଛି ଏବଂ ଗାଁ ଗହଳି ଘର ଫାଟି ଯାଉଛି। ଆମେ ଯେତେ ପ୍ରକାର କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର ସମସ୍ତଙ୍କୁ ଆମେ ଚିଠି କରିଛୁ, କିନ୍ତୁ ଆମର କୌଣସି ଦାବି ସେ ପୂରଣ କରିବାକୁ ଚାହୁଁନାହାନ୍ତି।
ବିଗତ ଦିନରେ ଘଟିଥିବା ଦୁର୍ଘଟଣା ପୁନର୍ବାର ଆମ ଗାଁରେ ନ ଘଟୁ, ତାହେଲେ ସରକାର ଏଥିପ୍ରତି କେତେ ଦୃଷ୍ଟି ଦେଉଛନ୍ତି ଏଇ ଆଡ଼ିଆପଡ଼ା ଗ୍ରାମବାସୀଙ୍କ ପାଇଁ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।
ଗାଁମାନଙ୍କରେ ବାସ କରୁଥିବା ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର ପକ୍କା ଘର ଯୋଗାଇ ଦେଉଛନ୍ତି। ଏପରିକି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଘର କାମ ଶେଷ କଲେ ବୋନସ୍ ମଧ୍ୟ ମିଳୁଛି। ହେଲେ ସବୁ ସତ୍ତ୍ୱେ କିଛି ଲୋକ ଏହାର ସୁଫଳ ପାଇପାରୁନାହାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଲେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବରପତି ଗାଁର ବୃଦ୍ଧା ବାସନ୍ତୀ ଜେନା। ବାସନ୍ତୀଙ୍କୁ ବୋନସ୍ ତ ଦୂରର କଥା, ତାଙ୍କୁ ଆବାସ ଯୋଜନାରେ ପୁରା ଟଙ୍କା ମଧ୍ୟ ମିଳିନି। 2016-17 ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,20,000 ଟଙ୍କାର କାର୍ଯ୍ୟାଦେଶ ମିଳିଥିଲା। ଅଗ୍ରିମ 20,000 ଟଙ୍କା ମଧ୍ୟ ମିଳିଥିଲା। ଏଥିରେ ସେ ଘର କାମ ଆରମ୍ଭ କରିଦେଇଥିଲେ। ଘର କାମ ଅଧା ହେବା ପରଠୁ ଆଉ ଟଙ୍କା ମିଳୁନି। ଫଳରେ ବୃଦ୍ଧା ଏବଂ ତାଙ୍କ ପରିବାର ସେହି ଅଧାଗଢ଼ା ଘରେ ପାଲ ଟାଣି ରହିବାକୁ ବାଧ୍ୟ ହେଉଛନ୍ତି।
ଟଙ୍କା ନାହିଁ, ଘର କରିବାକୁ 20,000 ତଳଟା ହେଲା, ଆଉ ହେଲାନି। ଯିଏ ପଇସା ନଦେଲେ ମୋ ଲୋକ ଆସିବେ ନା କରତେ, ହାତେ ହାତେ ଧରୁଛନ୍ତି ଦିଅ।
ଆଉ ସରକାର ଆପଣଙ୍କୁ ଦେଲା?
ସରକାର ଦେଲା ତ ଆମକୁ ହେଲାନି।
ପ୍ରଧାନମନ୍ତ୍ରୀ ଆବାସରେ ଗୋଟେ ଇନ୍ଦିରା ଆବାସ ମିଳିଥିଲା। ତାପରେ 1,20,000ରେ ମୋତେ 20,000 ଟଙ୍କା ଦେଲେ। ଦେଲା ପରେ ମୁଁ ଘର କଲି। ଘର କଲା ପରେ ଆଉ ବିଲ୍ ଫିଲ୍ କିଛି ମିଳୁନି। ସରପଞ୍ଚ ଆଉ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ସେମାନେ କହୁଛନ୍ତି ଯେ ପଛରେ କାହିଁକି ଘର କଲ।
ସାଧାରଣତଃ ହିଂସ୍ର ବନ୍ୟପ୍ରାଣୀ ଏବଂ ମଣିଷ ମଧ୍ୟରେ ଏକ ଅଘୋଷିତ ଯୁଦ୍ଧ କାହିଁ କେଉଁ କାଳରୁ ଚାଲି ଆସିଛି। ହେଲେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲର୍କା ଗାଁର ଭାଲୁଡୋଙ୍ଗରି ନିକଟ ହନୁମାନ ମନ୍ଦିରରେ ଦେଖିବାକୁ ମିଳୁଛି କିଛି ଭିନ୍ନ ଦୃଶ୍ୟ। ବଣଭାଲୁ ଏବଂ ମଣିଷଙ୍କ ମଧ୍ୟରେ ସୃଷ୍ଟି ହୋଇପାରିଛି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ। ତାର ସୁଯୋଗ ନେଇ କେହି କେହି ଭାଲୁ ସହ ନେଉଛନ୍ତି ସେଲ୍ଫି।
ଭାଲୁ ସାଙ୍ଗରେ ଭାବ କଥାଟା ଶୁଣିବାକୁ ଅଡୁଆ ଲାଗୁଛି ନା? ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲର୍କା ଗାଁର ଭାଲୁଡୋଙ୍ଗରୀ ନିକଟ ହନୁମାନ ମନ୍ଦିରରେ କିପରି ବଣଭାଲୁକୁ ପ୍ରସାଦ ଖାଇବାକୁ ଦେଉଛନ୍ତି ଭକ୍ତ।
ମୁଇଁ ତୋକେ ଦେବି ଆଡ଼େ ବାବୁ।
ହିଂସ୍ର ନ ହୋଇ ସୁନା ପିଲା ଭଳି ନଡ଼ିଆ ଖାଉଛି ଭାଲୁ। କିଏ କିଏ ଭାଲୁ ସହ ସେଲ୍ଫି ବି ନେଉଛନ୍ତି। ପ୍ରତି ମଙ୍ଗଳବାର ଓ ଶନିବାର ମନ୍ଦିରରେ ଏପରି ଦୃଶ୍ୟ ଦେଖିବାକୁ ମିଳେ।
ଭାଲୁ ବି ଆସୁଛି ଆଜ୍ଞା, ସେଠି ନଡ଼ିଆ ଦେଲେ ଖାଉଛି ଆଜ୍ଞା, ହାତୁନ ବି ଖାଉଛି, କୌଣସି ଲୋକକେ ଆଘାତ ନାଇଁ କରବା, ବାଟେ ବି ଜଗିକିନା ରହୁଛି।
ଯେ ଦେଖନ୍ତୁ, ଆମେ ତ ମଣିଷ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଗୋଟେ ଭାଲୁ ଯେ ହିଂସ୍ର ଜନ୍ତୁ, ଆମେ ତାଙ୍କୁ ଦେଖିଲେ ସେ ଆମକୁ ଗୋଡ଼ାଏ କିମ୍ବା ତାଠାରୁ ଆମେ ଦୂରରେ ରହୁ। କିନ୍ତୁ ଏଇ ଜାଗାରେ ଏ ଆମ ମନ୍ଦିର ହେଲା ଦିନଠୁ ଭାଲୁ ବି ତା ସାଙ୍ଗରେ ମଣିଷ ଭଳିଆ ବ୍ୟବହାର କରୁଛି ଆଉ କାହାକୁ କିଛି ଆଘାତ କରୁନି।
ଜିଲ୍ଲାର ବିଭିନ୍ନ ସ୍ଥାନରୁ ଭାଲୁ ଆକ୍ରମଣରେ ଲୋକ ଆହତ ଏବଂ ମୃତାହତ ଖବର ପ୍ରକାଶିତ ହୋଇଥିବା ବେଳେ ଏଠିକା ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ଖଡ଼ିଆଳ ରେଞ୍ଜର କହିଛନ୍ତି, ଭାଲୁର କ୍ଷତି ନ କଲେ ସେ କେବେ ଆକ୍ରମଣ କରିବନି। ହେଲେ ଭାଲୁ ସାଙ୍ଗରେ ସେଲ୍ଫି ନ ନେବାକୁ ସେ ପରାମର୍ଶ ଦେଇଛନ୍ତି।
ସେ ତ ଜଙ୍ଗଲର ପଶୁ ଯେହେତୁ ମଣିଷ ବି ପାଖକେ ତ ନେଇ ଆଇବା କଥା ଆଉ ମଣିଷ ବି ତାର ପାଖକେ ନେଇ ଯିବାର କଥା। ଫେର ବି ଆସିକରି ମଣିଷମାନଙ୍କର ସାଙ୍ଗରେ ମିଶିକରି ମନ୍ଦିର ଭିତରକେ ପଶିକରି ପ୍ରସାଦ ଖାଉଛେ ଆଉ ଯାଉଛେ, ହେନ୍ତା କିଛି କାହାର ପ୍ରୋବ୍ଲେମ୍ ନେଇ କରବାର ଆଜ୍ଞା।
ୱାଇଲ୍ଡ ଆନିମଲ୍ ଯେତେ ବି ଅଛି ଏ ସାରା ସଂସାରରେ, ତାକେ ଆମେ ଯଦି କୌଣସି ଡିଷ୍ଟର୍ବାନ୍ସ ନେଇ କର୍ମୁ କିମ୍ବା ତାକେ କୌଣସି ଆକ୍ରମଣ ନେଇ କର୍ମୁ, ବା ଆଜି ଦିନେ ଯେନ୍ ସେଲ୍ଫି ନେବାର୍ ଲାଗି ଆଜି ଲୋକେ ଯେନ୍ ବହୁଳ ମାତ୍ରାରେ ବଢ଼ିଛେ, ତ ଇ ସବୁ ନେଇ ହେବାର୍ ତକ୍, ଡିଷ୍ଟର୍ବ ନେଇ ହେବାର୍ ତକ୍ ତାକେ କୌଣସି ୱାଇଲ୍ଡ ଆନିମଲ୍ ବା ଜୀବଜନ୍ତୁ ବନ୍ୟଜନ୍ତୁ କାହାକେ ଆଜି ପର୍ଯ୍ୟନ୍ତ ଆଟାକ୍ ନେଇ କରି କାହାକେ।
ବନ୍ୟପ୍ରାଣୀଙ୍କ ପ୍ରତି ସମ୍ବେଦନଶୀଳ ହେବା ନିଶ୍ଚୟ ଭଲ କଥା, ହେଲେ ଭୁଲିଯିବା ଉଚିତ ବି ନୁହେଁ ଯେ ଭାଲୁ ସଙ୍ଗେ କଲେ ଭାବ ଅବଶ୍ୟ ରାମପୁଡ଼ା ଖାଇବ। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସାଧାରଣତଃ ହିଂସ୍ର ଜନ୍ତୁ ଓ ମଣିଷ ମଧ୍ୟରେ ଏବେ ଲଢ଼େଇ ଜାରି ରହିଛି। ହେଲେ ନୂଆପଡ଼ା ଜିଲ୍ଲା ଲର୍କା ଗାଁର ଭାଲୁଡୁଙ୍ଗରି ନିକଟରେ ଥିବା ହନୁମାନ ମନ୍ଦିରରେ ମଣିଷ ଓ ହିଂସ୍ର ଜନ୍ତୁ ଭାଲୁ ମଧ୍ୟରେ ଏକ ସୁସମ୍ପର୍କ ଥିବାର ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଭାଲୁକୁ ଭକ୍ତମାନେ ନିଜ ହାତରେ ପ୍ରସାଦ ଖୁଆଇ ଦେଉଥିବା ବେଳେ ଭାଲୁ କିନ୍ତୁ ମଣିଷକୁ ଆକ୍ରମଣ କରୁନାହିଁ। ଏଭଳି ଦୃଶ୍ୟକୁ ସ୍ଥାନୀୟ ଲୋକମାନେ ଭଗବାନର ରୂପ ବୋଲି ଭାଲୁକୁ ଅଭିହିତ କରୁଛନ୍ତି।
ନୂଆପଡ଼ା ଜିଲ୍ଲା ଲର୍କା ଗାଁରୁ କୁନୁ କର୍ମା, କଳିଙ୍ଗ ଟିଭି।
ପୂର୍ବରୁ ଆମ ରାଜ୍ୟରେ କଳା ଧାନ ବା କଳାବତୀ ଧାନ ଚାଷ ହେଉଥିଲା। କାଳକ୍ରମେ ଏ ଧାନ ଚାଷରୁ କୌଣସି କାରଣରୁ ମୁହଁ ଫେରାଇ ନେଇଥିଲେ ଚାଷୀ। ଗତ 2 ବର୍ଷ ହେବ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କେନ୍ଦୁପଡ଼ା ଗାଁରେ 40 ଏକର ଜମିରେ ଔଷଧୀୟ ଗୁଣରେ ପରିପୂର୍ଣ୍ଣ କଳା ଧାନ ଚାଷ କରିଛନ୍ତି 30ରୁ ଅଧିକ ଚାଷୀ।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କେନ୍ଦୁପଡ଼ା ଗାଁ ଜମିରେ ହସୁଛି କଳାବତୀ ଧାନ। ଗାଁର 30ରୁ ଅଧିକ ଚାଷୀ 40 ଏକର ଜମିରେ କରିଛନ୍ତି ଔଷଧୀୟ ଗୁଣରେ ଭରପୁର କଳାବତୀ ଧାନ। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ହୋଇଛି ଚାଷ। ଅନ୍ୟ ଧାନ ତୁଳନାରେ ଏହି ଧାନ କମ୍ ଅମଳ ହୁଏ ସିନା, ଦର କିନ୍ତୁ ଢେର ଅଧିକ। କ୍ୱିଣ୍ଟାଲ ପିଛା ଏହି ଧାନ 5000ରୁ 7000ରେ ବିକ୍ରି ହୋଇଥାଏ।
କଳା ଧାନ ଖାଇବା ଦ୍ୱାରା ଆମର ରୋଗ ଟିକେ ଡାଇବେଟିସ୍ ଭଳିଆ 6ଟା ରୋଗ ଟିକେ ଉପଶମ ହେଉଛି ଏଥିରେ, ଆଉ ଖାଇଲେ ବି ହେବ ନାହିଁ, କମିଯିବ ରୋଗ। ତେଣୁ ଏଇ ହିସାବରେ ଧାନ କରାହେଉଛି। ଆଉ ଧାନର ତ ଆମର ଖତ ଦିଆହେଉଛି, ସାର ବିଲକୁଲ ସାର ଔଷଧ ପଡ଼ୁନାହିଁ।
କଳା ଧାନ କରୁଛୁ, ଖତ ସାର କିଛି ଖତ ଫତ ଦଉନୁ, ଖତ ଦିଆ ହେଇକି ଧାନ କରାହେଉଛି, ସାର ଔଷଧ କିଛି ପଡ଼ୁନାହିଁ, ଯାହା ପଚା ଦିଆ ହେଇକି କରାହେଉଛି। କରିବା ଦ୍ୱାରା ଭଲ ଅମଳ ହେଉଛି, କେଜି 50ରୁ 60 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଛୁ।
ଏହି ଧାନର ଔଷଧୀୟ ଗୁଣ ପାଇଁ ଏହାର ଚାହିଦା ଖୁବ୍ ବେଶୀ। ଏହି ଧାନ ଅମଳ ପାଇଁ ପ୍ରାୟ 150 ଦିନ ସମୟ ଲାଗିଥାଏ। 1 ଏକର ଚାଷ ପାଇଁ 5 କିଲୋ ବିହନ ଆବଶ୍ୟକ ହୋଇଥାଏ। ଏହି ଚାଉଳରେ ବିଭିନ୍ନ ପୋଷକ ତତ୍ତ୍ୱ ରହିଛି। ବିଶେଷ କରି ଏହା କର୍କଟ ଓ ମଧୁମେହ ରୋଗୀଙ୍କ ପାଇଁ ଉପାଦେୟ। ଏହାଛଡ଼ା ଲିଭର ଓ କିଡନୀର ସ୍ୱାସ୍ଥ୍ୟ ଠିକ୍ ରଖିଥାଏ ଏହି ଚାଉଳ। ମେଦବହୁଳତା ହ୍ରାସ କରିବା ସହ ଶରୀରରୁ ବିଷକ୍ରିୟା ନଷ୍ଟ କରିବା ଏବଂ ଚର୍ମ ଓ ଆଖିର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରଖିଥାଏ।
କଳା ଧାନ 3 ବର୍ଷ ଲାଗେ ସରକାର ତରଫରୁ ଆମକୁ ବିହନ ଦିଅନ୍ତି, ଆମେ ବିହନ 3 ବର୍ଷ ଲାଗେ କରୁଛି। 12 ଗୁଣ୍ଠ ଜମିରେ ଆମ କଳା ଧାନ କରୁଛି, ଆଉ ତାକୁ ବିନା ସାରରେ ବି ତମ ଇଏ କରୁଛୁ। ଆଉ ସରକାର ତରଫରୁ ବହୁତ ପ୍ରୋତ୍ସାହନରେ ଏଇ କାମଟା ଆମକୁ ରମେଶ କରିକି କରିଛନ୍ତି। 3 ବର୍ଷ ଲଗାତାର କରିକି ଆମେ ବହୁତ କରିକି ଅମଳ କରିକି ବିକୁଛୁ।
ଆଉ କଳାଧାନ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋତ୍ସାହିତ ଯୋଗୁଁ କଳାଧାନ ଆମେ କରି ଆସୁଛୁ, ଆଉ କେଜି 60ରୁ 70 ଟଙ୍କାରେ ବିକ୍ରି କରୁଛୁ। ଆଉ କୌଣସି ସାର ପକାଯାଉନି, ଆଉ ଅମୃତ ରସ ଗୋଟେ ଲିମ୍ବ ପେଡ଼ୁଆରେ ତିଆରି କରିକି ଆମେ ସିଞ୍ଚନ କରୁଛୁ। ଆଉ ଗଭର୍ଣ୍ଣମେଣ୍ଟଙ୍କ ଉତ୍ସାହ ଯୋଗୁଁ ଧାନଟା ଭଲ ରେଟ୍ରେ ବିକ୍ରି କରିପାରୁଛୁ, ଆଉ ବିହନ ବି ଗଭର୍ଣ୍ଣମେଣ୍ଟ ତରଫରୁ ପାଇଯାଉଛୁ।
ଚାଷୀଙ୍କୁ ମାଗଣାରେ କଳାଧାନ ବିହନ ଯୋଗାଇ ଦିଆଯାଇଥିବା କହିଛନ୍ତି ଭୁବନ ସହକାରୀ କୃଷି ଅଧିକାରୀ।
ଆମେ ଆମର ଯେଉଁ ଆତ୍ମା ଅଛି କୃଷି ବୈଷୟିକ ପରିଚାଳନା ସଂସ୍ଥା, ସେ ସଂସ୍ଥା ମାଧ୍ୟମରେ ଆମେ ଗତ ବର୍ଷ 10 ଏକର ପାଇଁ ଏକରକୁ 6 କେଜି ହିସାବରେ ଧାନ ମାଗଣାରେ ତାଙ୍କୁ ଦେଇଥିଲୁ। ଏ ବର୍ଷ ସେମିତି 40 ଏକର ଚାଷ କରିବା ପାଇଁ ବିହନ ଯୋଗାଇ ଦିଆଯାଇଛି। ଗୋଟିଏ ହେଉଛି ଏଥିରେ ଔଷଧୀୟ ଗୁଣ ରହୁଛି, ତେଣୁ ୟାକୁ ଜୈବିକ ଉପାୟରେ ବିନା ରାସାୟନିକ ସାର ଔଷଧ ପ୍ରୟୋଗ କରିକିରି ୟାକୁ ଯଦି ଆମେ ଅମଳ ପ୍ରଡକ୍ସନ୍ କରିବା, ତାହେଲେ ତାର ସେଥିରୁ ଯେଉଁ ଚାଉଳଟା ବାହାରିବ, ଯେଉଁ ଧାନଟା ବାହାରିବ, ତାର ଔଷଧୀୟ ଗୁଣବତ୍ତା ରହିବ। ସେଇ ହିସାବରେ ଆମେ ମଧ୍ୟ ଚାଷୀ ଭାଇଙ୍କୁ ଜଣେଇଥିଲୁ ଏବଂ ଚାଷୀ ଭାଇମାନେ ସେଇ ହିସାବରେ ମଧ୍ୟ ଜୈବିକ ଉପାୟରେ କରିକିରି ସେମାନେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦୁଷ୍ମନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସରକାର ଶିକ୍ଷାର ମାନ ବୃଦ୍ଧି ପାଇଁ ଅନେକ ଯୋଜନା କରୁଛନ୍ତି, ଆଉ ତା ସତ୍ତ୍ୱେ ଏବେ ଏମିତି ବି ବିଦ୍ୟାଳୟ ରହିଛି ଯେଉଁଠି ପିଲା ଅସ୍ୱାସ୍ଥ୍ୟକର ପରିବେଶରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ପଢ଼ାଯାଉଛି ପାଠ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବାଲିଖମାର ସରକାରୀ ପ୍ରାଥମିକ ବିଦ୍ୟାଳୟରେ।
ଅବ୍ୟବସ୍ଥାରେ ବଲାଙ୍ଗୀର ଜିଲ୍ଲା ବାଲିଖମାର ସରକାରୀ ପ୍ରାଥମିକ ବିଦ୍ୟାଳୟ। ପାଠ ପଢୁଛନ୍ତି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 60 ଜଣ ଛାତ୍ରଛାତ୍ରୀ। ଶ୍ରେଣୀଗୃହ ଅଭାବରୁ ଭଙ୍ଗାଘର ବାରଣ୍ଡାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପିଲା। ଖରା, ବର୍ଷା, ଶୀତ ବର୍ଷ ତମାମ ଏଭଳି ଚାଲିଥାଏ ପାଠପଢ଼ା।
ଆମ ଇ ସ୍କୁଲ କୁଠି ଆର୍ ଗୋଟେ ହେତା ବୋଲେ ଭଲ୍ ହେତା। ଆମେ ବସ୍ତୁ ଭଲ୍ କରି ବସ୍ତୁ ଆରୁ ବାରଣ୍ଡା ତିନି ବସ୍ତୁ ଆର୍ ଗୋଟେ କୁର୍ସୀ ହେଲେ ଦୁଇଟା କୁର୍ସୀ ଦେଇନି ଭିତରେ ବସ୍ତୁ ନାହିଁ, ବାରଣ୍ଡା କିଏ ନି ବସ୍ତା। ସ୍କୁଲ ନି ନା ଏନ୍ତି ବାରଣ୍ଡା ତି ପଢ଼ସୁଁ, ସେ ଲଡ଼ା କିଲା ଖୁବ୍ ପୂଜା ପଢ଼ଲେ ପୁନି ସେ ଅଧା ଲୋକ ପଢ଼ସେ ଆର୍ ଅଧା ଲୋକ ନି ପଢ଼େତ ନା। ଆର୍ କିନି ଆର୍ ଦୁଇ ତିନିଟା ଇ କୁଠି ମିଲତା ଏକ ନମ୍ବର।
ଆବଶ୍ୟକ କୋଠରୀ ନଥିବାରୁ ସ୍କୁଲକୁ ଆସୁଥିବା ବିଭିନ୍ନ ଶିକ୍ଷଣୀୟ ସାମଗ୍ରୀ ମଧ୍ୟ ନଷ୍ଟ ହେଉଛି। ଏପରିକି ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘର ନଥିବାରୁ ବାହାରେ ରୋଷେଇ କରାଯାଉଛି। ଦୀର୍ଘ ଦିନ ଧରି ଶ୍ରେଣୀଗୃହ ନିର୍ମାଣ ପାଇଁ ଦାବି କରାଯାଉଛି, ହେଲେ ଫଳ ଶୂନ।
ଆଜ୍ଞା, ଜାଗା ଅସୁବିଧା ହଉଛେ। ଅଧା ଛୁଆ ବାହାର ନିହାତି ପଢୁଛେତ, ଅଧା ଛୁଆ ଭିତରେ ପଢୁଛେତ। କୁଠଲି କମ୍ ପଡୁଛେ। ଗୋଟେ କୁଠଲି ନେ 5 କ୍ଲାସର ଲୋକ ନେଇ ହେଇପାରୁଛେ ଯେ ସେ ଆଜ୍ଞା କୁଠଲି ଦେଲେ ତ ସେ ଛୁଆମାନେ ପଢ଼ି ପାରବେ।
ଅଫିସ୍ ଗଲା ବେଲେ ସେ ଜଣେ ଯେନ୍ତା ବି ଆଡ଼ଜଷ୍ଟ କରୁଛନ୍ ଆଜ୍ଞା, କାଁ କରିବେ? ଏନ୍ତା ତ ଅସୁବିଧା ହଉଛେ ଏକା। କୋଠି ନାଇଁ ନା, ଗୋଟେ କୋଠି ଭିତରେ ପଶେଇ କରି ସେ ଖାଲି ଜଗିକି ରହିବାଟା ବିଚାର ଚାଲିଛି। ପଢ଼ାପଢ଼ି ତ ଅସୁବିଧା ହଉଛି। ତାପରେ ରନ୍ଧା ଘର ନାଇଁ ନା ଆଜ୍ଞା, ବାହାରେ ବାରଣ୍ଡା ବସିକି ରନ୍ଧା କରାଯାଉଛି। ପିଲାମାନଙ୍କର ଖାଇବା ଲାଗି ବି ଅସୁବିଧା ହଉଛି ଆଜ୍ଞା। ଦେଖୁନ୍, BRCକେ ଜଣେଇଛେଁ, BOକେ ଜଣେଇଛେଁ, ତାପରେ ସ୍କୁଲର ପରିଚାଳନା କମିଟି SMCର ଏମାନଙ୍କୁ ସମସ୍ତଙ୍କୁ କହିଛେଁ।
ସରକାର ଶିକ୍ଷାର ଉନ୍ନତି ପାଇଁ କରୁଛନ୍ତି ଅନେକ ଯୋଜନା, କିନ୍ତୁ ଏହିସବୁ ଯୋଜନା ଫେଲ୍ ମାରିଛି ଏହି ବାଲଖମାର ସ୍କୁଲରେ। ବାଲଖମାର ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବରୁ ଛାତ୍ରଛାତ୍ରୀମାନେ ବାରଣ୍ଡାରେ ପାଠ ପଢ଼ି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏମାନଙ୍କ ଗୁହାରି ଶୁଣୁଛି ଓ ନୂତନ ଶ୍ରେଣୀଗୃହ ନିର୍ମାଣ କରୁଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।
କଟକ ଜିଲ୍ଲା ମାହାଙ୍ଗା ଅସୁରେଶ୍ୱର ଗୋରକ୍ଷଣୀର 75ତମ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବଲି ଉତ୍ସବ ପାଳନ ନେଇ ଚଳଚଞ୍ଚଳ ହୋଇଉଠିଛି ପୁରପଲ୍ଲୀ। ଏଥିପାଇଁ ଗୋରକ୍ଷଣ ସମିତି ଏବଂ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଅସୁରେଶ୍ୱର ଗୋରକ୍ଷଣ ସମିତି ଦୀର୍ଘ 75 ବର୍ଷ ଧରି ହଡ଼ା, ବୁଢ଼ା ଏବଂ ଅକର୍ମଣ୍ୟ ଗାଈଗୋରୁଙ୍କ ସେବା ଯୋଗାଇ ଆସୁଛି। ଏହାର ମୁଖ୍ୟ ଆୟ ହେଉଛି ମୁଷ୍ଟି ଭିକ୍ଷା। ଆଖପାଖ 300ରୁ ଅଧିକ ଗ୍ରାମର 5000 ପରିବାର ଏହି ମୁଷ୍ଟି ଭିକ୍ଷା ପ୍ରଦାନ କରୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ଗାଈ ଅଛନ୍ତି। ସେମାନଙ୍କ ଦୈନନ୍ଦିନ ସେବା ପାଇଁ 4 ଜଣ ଗୋ ସେବକ ନିଯୁକ୍ତ ହୋଇଛନ୍ତି। ସରକାରଙ୍କ ନିୟମ ଅନୁସାରେ ଏହି କେନ୍ଦ୍ର ପଞ୍ଜୀକୃତ ହୋଇଛି। ଏହି ଅନୁଷ୍ଠାନକୁ ଦୀର୍ଘ 75 ବର୍ଷ ତଳେ ସ୍ଥାନୀୟ ରାମଚନ୍ଦ୍ରପୁରର ଜଣେ ମଧ୍ୟବିତ୍ତ ଚାଷୀ ପରିବାରର ଯୁବକ ସ୍ୱର୍ଗତ ଜଳଧର ନାୟକ ଜୁଳୁକିପଡ଼ା ଗାଁର ସଂଖ୍ୟାଲଘୁ ସମ୍ପ୍ରଦାୟର ଅଫିସର ଅଲ୍ଲୀ ପ୍ରତିଷ୍ଠା କରିଥିଲେ। ତେବେ ବର୍ତ୍ତମାନ ଅନୁଷ୍ଠାନ ଦାୟିତ୍ୱରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଚଳିତ ମାସ 14 ଏବଂ 15 ତାରିଖରେ ଅନୁଷ୍ଠାନ ତାର ପ୍ଲାଟିନମ୍ ଜୁବଲି ଉତ୍ସବ ପାଳନ କରିବାକୁ ଯାଉଛି। ଏ ଉତ୍ସବରେ ପୁରୀ ଗଜପତି ରାଜ୍ୟପାଳ, କିଟ୍ ଓ କିସ୍ ପ୍ରତିଷ୍ଠାତା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି।
ଏ ଅନୁଷ୍ଠାନ ଦିଗ୍ଦର୍ଶନ ଦେଉଛି କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ଜନସାଧାରଣଙ୍କୁ ଦେଉଛି କିଭଳି ଭାବରେ ଗୋମାତାଙ୍କୁ ପୂଜା କରିହେବ, ଗୋ ସୁରକ୍ଷା ଦିଗରେ କାମ କରାଯାଇପାରିବ ସେଥିପାଇଁ। ଏବଂ ଆମେ ଠିକଣା ଭାବରେ ପରିଚାଳନା କରିକିରି ଆକୁ ରକ୍ଷା କରିବା ପାଇଁ, ଏହାର ଶ୍ରୀବୃଦ୍ଧି ପାଇଁ ମଧ୍ୟ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ପରେ ଏହାର ପ୍ରଭାବ ନିଶ୍ଚୟ ପଡ଼ିବ।
ସକାଳୁ ଆସୁ, ସେମାନଙ୍କୁ ବାହାର କରୁ ପଦାକୁ। ପଦା ବାହାର କରି ଲଡ଼ା ପକାଉ। ଲଡ଼ା ପକେଇକି ଆମେ ସେମାନଙ୍କ ଯେଉଁ ଗୋବର ସେଗୁଡ଼ା ପୋଛି ପାଛିକି ସବୁ ଖାତରେ ନେଇ ପକେଇକି ଆଉ ଧୁଆଧୁଇ କରୁ।
ସ୍ୱର୍ଗତ ଜଳଧର ନାୟକ ବୋଲି ଜଣେ ଯୁବକ ସେଠି ଗୋଟିଏ ମୁସଲମାନଙ୍କ ଠାରୁ ଗୋଟେ ଲଙ୍ଗଡ଼ା ଗାଈକୁ ଉଦ୍ଧାର କରି ତାପରେ କଳ୍ପନା ନେଇଥିଲେ ଗୋଟିଏ ଗୋରକ୍ଷଣୀର, ଏବଂ ସେଇ କଳ୍ପନା ବାସ୍ତବ ରୂପ ହୋଇକରି ଆଜି ଏ ଗୋରକ୍ଷଣ ଅନୁଷ୍ଠାନ ହୋଇଛି। ଆଗାମୀ ଡିସେମ୍ବର ଆଉ 14 15ରେ ଏ ଅନୁଷ୍ଠାନ ପାଳନ କରୁଛି ତାର ପ୍ଲାଟିନମ୍ ଜୁବୁଲି ଉତ୍ସବ।
ହଡ଼ା, ବୁଢ଼ା, ଛୋଟା, ଅକର୍ମଣ୍ୟ ଗୋରୁମାନଙ୍କର ସେବା ଉଦ୍ଦେଶ୍ୟରେ ଏ ଅନୁଷ୍ଠାନଟି ହେଇଛି।
ସମସ୍ତରେ ଆସି ଗାଁ ଲାଇଭ୍ ରଖୁଛୁ। ନମସ୍କାର।